ଶାରଦା ଦେବୀ ମା, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା, ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ ନ କରତବ୍ୟଂ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯାହା ହଉ ଆଜି ମହୋତ୍ସବର ଦ୍ୱିତୀୟ ରଜନୀ। ଆରେ ସବନି।
ଆଜ୍ଞା।
ଆମର ଇଏ ହେଲା ଜଗତସିଂହପୁର ଜିଲ୍ଲାର ଚୈତାଳି ଘୋଡ଼ା ନାଚ ବା ଲୋକନୃତ୍ୟ, ଯାହାକୁ କହନ୍ତି ଆଜ୍ଞା କାଠର ଘୋଡ଼ାକୁ ଷାଠର ପାଠ।
ଗଦ ପଡୁଥିବ, ଗଦ ଗଦ।
ତାହେଲେ ଟିକେ ଆମେ ମାଆଙ୍କୁ ଡାକିବା କେମିତି?
କେମିତି?
ନାଇଁ ହଉ, ଦିନେ ସାପ ଛାଡ଼ିଗଲା କାର୍ତ୍ତିକ ଦିନେ ସରୁଆ କଜଳ ପାତି ଭଲା।
ସରୁଆ କଜଳ ପାତି।
ଘରୁ ବାହାରିଲି ପ୍ରଥମ ବନ୍ଦିଲି ମା ଡାହାଣରେ। ଆଉ କରଞ୍ଜ ପତର କଳା କହ ଦିନେ କୋଇଲି କଣ୍ଠରେ କଳା।
କୋଇଲି କଣ୍ଠରେ କଳା।
ଡାହାଣରେ ବୃନ୍ଦାବତୀ ମୁଁ ବନ୍ଦିଲି ମା ଝଙ୍କରେ। ଆଉ ସାପ ଛାଡ଼ିଗଲା କାର୍ତ୍ତିକ ଦିନେ ସରୁଆ କଜଳ ପାତି, ଆଉ ଦିନେ ସରୁଆ କଜଳ
ପାତି।
ଝଙ୍କଡ଼ରେ ସିଂହ ସାରଳା ବନ୍ଦିଲି। ବାଣପୁରେ ଭଗବତୀ ମା ଜଗତ ଜନନୀ, ଏ ତ ଘୋଡ଼ା ପଣତ କାନି ମା ଜଗତ। ଆଉ ଦିନେ ସାପ ଛାଡ଼ିଗଲା କାର୍ତ୍ତିକ ଦିନେ ସରୁଆ କଜଳ ପାତି।
ସରୁଆ କଜଳ ପାତି।
ଝଙ୍କଡ଼ରେ ସିଂହ ସାରଳା ବନ୍ଦିଲି ମା ବାଣପୁରେ ଭଗବତୀ। ନଈ ତଡ଼ାରେ ଖରି କହ ଦିନେ ପୀଡ଼ା ଛଡ଼ା ଗରି ଗରି।
ଓଟାରି କାଟି କରି।
ବାଣପୁରେ ଭଗବତୀ ମୁଁ ବନ୍ଦିଲି ମା ଭୁବନେଶ୍ୱର ଗୌରୀ। ରହରେ ପୁଅ। ଆଜ୍ଞା, ଟିକେ ଆମକୁ 5 ମିନିଟ୍ ସମୟ ଦେବେ।
ହଁ।
ଇଏ ହେଉଛି ଆଜ୍ଞା ଚୈତାଳି ଘୋଡ଼ା ନାଚ।
ବେଶ।
ରାଉତ ରାଉତାଣୀ କଥା।
ହଁ।
ଆଜ୍ଞା, ଏଇଠି ରାଉତ ରାଉତାଣୀଙ୍କର ପ୍ରଶ୍ନ ଉତ୍ତର।
ହଁ। ବେଶ।
ଚାଲୁ।
କଣ ହେଲା ପ୍ରଶ୍ନ ଉତ୍ତର ଏଇଠି?
ଶୁଣୁ, ଆଉ ଦିଅଙ୍କ ଆଉ ଦିନେ କୂଅରେ ପଇଲା ରୁଅ କହ ଦିନେ, ଦିଅଙ୍କ ପୋଖରୀ କୂଅ କହ ଦିନେ।
କୂଅରେ ପଡ଼ିଲା ରୁଆ।
ଏଇଠାର ଠାକ ଏଇଠି ଥାଉ ଲୋ ବଉଳ, ଦେଖି ଚାରି
ପଦ କୁଆ। ଆଲୋ ବାଉଳ।
ବୋଲ।
ଆଲୋ, ଚଇତାଳି ଘୋଡ଼ା ନାଚ ପରା।
ଚଇତାଳି ଘୋଡା ନାଚ।
ଆଲୋ, ଜଗତସିଂହପୁର ଜିଲ୍ଲାରୁ ଆଇଛ ଚଇତାଳି ଘୋଡ଼ା ନାଚ କରିବା ପାଇଁ?
ହେଲା, ଜଗତସିଂହପୁର ଜିଲ୍ଲାରେ ଆଉଛ, ମୁଁ ତମକୁ ଛାଡ଼ିବି ନା କଣ?
ଆଉ?
ହେଇଠି।
ହଁ।
କେତେଟା ପ୍ରଶ୍ନ ପଚାରିବି।
ମତେ?
ହଁ।
ମତେ ପ୍ରଶ୍ନ ପଚାରିବୁ?
କେତେଟା ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ଦବ।
ଆଚ୍ଛା, ଠିକ ଅଛି।
କହିବି?
କହିଲୁ।
ଏ କଳା ଚାରି ଜାତି କହରେ ନାଗର।
ହ୍ୟାଲୋ।
ଏ କଳା ଚାରି ଜାତି କହ।
ହ୍ୟାଲୋ।
ଏ କଳା ଚାରି ଜାତି ନ କହି ପାରିଲେ, ଏ କଳା ଚାରି ଜାତି ନ କହି ପାରିଲେ କଣ କରିବା ଜାଣିଛ?
ହ୍ୟାଲୋ। କଣ?
କଣ କରିବା? କଳା କାନୁ କାଳିଆରେ ମୋ ଗୋଡ଼ ମୋଡ଼ି ଦବ ରୁହ, କଳା କାନୁ କାଳିଆରେ ମୋର ଗୋଡ଼ ମୋଡ଼ି ଦବ।
ଏରେ ସବନି।
ଆଜ୍ଞା।
ତୋ ସ୍ତ୍ରୀ କଣ କହିଲା ଜାଣିଛୁ?
କଳା ଚାରିଟା ନ କହି ପାଇଲେ ତା ଗୋଡ଼ ମୋଡ଼ିବାକୁ ପଡ଼ିବ।
ଛି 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 ଛି।
କଣ ହେଲା?
ଚାରିଟା କଳା ଜାତି, ଜାତି କଣ ଚାରିଟା?
ହଁ।
କଳା କଣ ଚାରିଟା କହିଲୁ ଦେଖିବା।
କଳା?
ହଁ।
ହେଉ ମର୍ଦେ କା ବାତ ହାତୀ କା ଦାନ୍ତ। ଆରେ, କଳା କହିପାରିବି ନାହିଁ ସାମାନ୍ୟ। ହଁ, କହିଦେବି। ଆଉ କାଉ କହିଲି ଏ ତୁହେ କଳା ଲୋ।
ବହୁ କଳା ମହାନଦୀ ପାଣି, ବହୁ କଳା ମହାନଦୀ ପାଣି, ଆହୁରି କଳା ବତାଇଲ, ବହୁ ତୋରି ମଥାର।
ଏ ଦେବୀ
ଆଲୋ, କଳା କହିଦେଲ।
ହଁ।
ଆରେ, ଏତିକିରେ ସରୁନି, ଆଉ ଅଛି।
ଆଉ ଅଛି?
ଏ କଳା ଚାରି ଜାତି କହିଲୁ ନାଗର, ଏବେ ଧଳା ଚାରି ଜାତି କହ ନାଗରରେ, ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ମୋର ବାସନ ମାଜିବୁ ରହ।
ସାରେ, କଣ କହିଲା ସିଏ?
କହିଲା ଧଳା।
ବାସନ ମାଜିବ, ବାସନ।
ଧଳା ଲୋକ ପାଇଲେ ବାସନ ମାଜିବି?
ସବୁ ଅଇଁଠା ବାସନ ମାଜିବୁ।
ନାଇଁ, ହେଇପାରିବ ନାହିଁ।
କହିଦେଲୁ ଦେଖିବା।
ଆଁ?
କହ, ଶୀଘ୍ର କହ, ଡେରି ହଉଛି।
ଆଲୋ ବଉଳ, ଧଳା ନ କହି ପାଇଲେ ବାସନ ମାଜିବି?
ବାସନ ମାଜିବ।
ଆଲୋ ହେ ବଉଳ, ଧଳା କହିବି ଆଉ ବଗ ବଗୁଲି।
ଏ ଦୁହେଁ ଧଳା ଲୋ, ବହୁ ଧଳା ତୋର ରାଜହଂସ, ବହୁ ଧଳା ତୋର ରାଜହଂସ,
ଆହୁରି ଧଳା ମୁଁ ଦେବି ବତାଇଲୋ, ବହୁ ତୋରି ଶୋଇଲା ବାସ।
ହଇରେ କର ଖର ଗର ଗର, ଆଉ ଦିନେ ବାବୁଲି ଯେ ନାମ ମୋର, ଆଉ ଦିନେ ଜିଲ୍ଲା ଜଗତସିଂହପୁର, ଆଉ ଦିନେ ଛକ ଅଟେ ହାଜିପୁର। ସପତ ସାଗର ବିଜେ କରନ୍ତି ଯେ ସଭାଜନ ଏକଠା ନମସ୍କାର।
ଦିଅଙ୍କ ପୋଖରୀ ଦିଅଙ୍କ ଦିନେ ଦିଅଙ୍କ ପୋଖରୀ କଇ, ଏଇଠାର ଥାକ ଏଇଠି ରହିଲା, ସଭାଜନେ ଯାଉଛି ବିଦାୟ ନେଇ।